ହରେକୃଷ୍ଣ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲକି। ଆଜି ମୁଁ କହିବି ଭଗବଦ ଗୀତା ଉପରେ। ସ୍ୱୟଂ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଶୁଣେଇଛନ୍ତି। ଭଗବଦ ଗୀତାର ପ୍ରଥମ ଶ୍ଲୋକ ଆରମ୍ଭ ହୁଏ ଧୃତରାଷ୍ଟ୍ରଙ୍କ ପ୍ରଶ୍ନରୁ। ଧୃତରାଷ୍ଟ୍ର ହେଉଛନ୍ତି ଜଣେ ଅନ୍ଧ, ଆଖିରୁ ଅନ୍ଧ, ସେ ମନରୁ ବି ଅନ୍ଧ। ସେ ଏତେ ପୁତ୍ର ମୋହରେ ଜଡ଼ିତ ଥିଲେ ଯେ ସେ କିଛି ବି ବିଚାର ନ କରି ଯୁଦ୍ଧ କରିବାକୁ ଆଦେଶ ଦେଇଦେଲେ। ଧୃତରାଷ୍ଟ୍ରଙ୍କ ପ୍ରଶ୍ନ ଏହା ଥିଲା ଯେ ମୋର 100 ପୁତ୍ର ଏବଂ ପଣ୍ଡୁଙ୍କର ପଞ୍ଚପୁତ୍ର ଯୁଦ୍ଧକ୍ଷେତ୍ର, ଧର୍ମକ୍ଷେତ୍ରରେ କ'ଣ କ'ଣ କରୁଛନ୍ତି? ପ୍ରଥମ ଅଧ୍ୟାୟର ନାଁ ହେଉଛି ଅର୍ଜୁନ ବିଷାଦ ଯୋଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ହେଉଛନ୍ତି ଜନ୍ମରୁ ଅନ୍ଧ, ସେ ମନରୁ ବି ଅନ୍ଧ ଥିଲେ। ଆଉ ସେ ଯେହେତୁ ଅନ୍ଧ ଥିଲେ, ସେଥିପାଇଁ ଧର୍ମକ୍ଷେତ୍ରରେ, ଯୁଦ୍ଧଭୂମିରେ କ'ଣ କ'ଣ ଘଟୁଛି ତାହା ଜାଣିବା ପାଇଁ ନିଜର ମନ୍ତ୍ରୀଙ୍କୁ ସେ ନିଯୁକ୍ତ କରିଛନ୍ତି। ଧୃତରାଷ୍ଟ୍ରଙ୍କ ମନ୍ତ୍ରୀ ମହର୍ଷି ବ୍ୟାସଦେବଙ୍କ ଠାରୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ କରିଥିଲେ। ତେଣୁ ସେ ଜାଣିପାରୁଥିଲେ ଯେ ଯୁଦ୍ଧକ୍ଷେତ୍ରରେ କ'ଣ କ'ଣ ଘଟୁଛି ବୋଲି। ଧୃତରାଷ୍ଟ୍ର ନିଜର ପୁତ୍ର ମୋହରେ ଏତେ ଜଡ଼ିତ ଭାବରେ ଥିଲେ ଯେ ସେ ଜଣେ ରାଜା ହୋଇ ମଧ୍ୟ ନିଜର ପୁତ୍ରଙ୍କୁ ହିଁ ଇମ୍ପୋର୍ଟାନ୍ସ ଦଉଥିଲେ। ଯେତେବେଳେ ପାଣ୍ଡବମାନେ ଛୋଟ ଥିଲେ, ସେତେବେଳେ ପଣ୍ଡୁଙ୍କର ମୃତ୍ୟୁ ଘଟିଥିଲା। ଏହା ଜାଣି ସୁଦ୍ଧା ଜଣେ ରାଜା ହୋଇ ମଧ୍ୟ ଧୃତରାଷ୍ଟ୍ର ସେ ପଣ୍ଡୁମାନଙ୍କୁ ଟିକେ ସହାୟତା ନ କରି ତାଙ୍କୁ ସବୁବେଳେ ମାରିଦେବାକୁ ଚେଷ୍ଟା କରିଥିଲେ। ଆଉ ଯେତେବେଳେ ଯୁଦ୍ଧ ହେଲା ମଧ୍ୟ, ସେତେବେଳେ ମଧ୍ୟ କିଛି ଅଟକାଇଲେ ନାହିଁ, ତାଙ୍କୁ ଅନୁମତି ଦେଇଦେଲେ। କିନ୍ତୁ ଏହା ଠିକ ନୁହେଁ। ଏଠାରୁ ଆମେ ଶିକ୍ଷା ପାଇବା ଯେ ଆମର ଗୋଟିଏ ଭୁଲ ନିଷ୍ପତ୍ତି ଆମର ସର୍ବନାଶ କରିଥାଏ ଏବଂ ଆମର ଗୋଟିଏ ଭଲ ନିଷ୍ପତ୍ତି ଆମକୁ ସର୍ବୋଚ୍ଚ ସ୍ଥାନ ଦେଇଥାଏ। ହରେକୃଷ୍ଣ। ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରୁନ୍, ଯାହାଦ୍ୱାରା କି ମୁଁ ଟିକେ ମୋଟିଭେଟ୍ ହୋଇପାରିବି। ଆଉ ଯଦି ମୋର ଭିଡ଼ିଓଟା କିଛି ତ୍ରୁଟି ରହିଯାଉଛି, ତାହେଲେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାବେ, ଯାହାଦ୍ୱାରା କି ମୋର ଭୁଲକେ ସୁଧାର କରିପାରିବି। ହରେକୃଷ୍ଣ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ।